ଗୋଟେ ଗାଁରେ ବାନାମ୍ବର ନାମରେ ଜଣେ ଚାଷୀ ରହୁଥିଲା। ତା ସ୍ତ୍ରୀ ବିମଳା ବହୁତ ଅଳସୁଆ ଥିଲା। ବାନାମ୍ବର ସକାଳୁ ଉଠେ, କୂଅରୁ ପାଣି କାଢେ, ଘର ଦୁଆର ଓଳାଏ, ନିତ୍ୟକର୍ମ ସାରି କ୍ଷେତକୁ ଯାଏ। ବାନାମ୍ବର କ୍ଷେତକୁ ଚାଲିଯିବା ପରେ ମଧ୍ୟ ବିମଳା ସେଜରୁ ଉଠୁନଥିଲା। ବାନାମ୍ବର ଖରାରେ କାମ କରି ଦୁଇ ପ୍ରହର ସମୟରେ ଘରକୁ ଆସୁଥିଲା। ସେତେବେଳକୁ ବିମଳା ରୋଷେଇ କରିବା ପାଇଁ ଯାଉଥିଲା। ରୋଷେଇ ସରିବା ପରେ ବାନାମ୍ବର ନିଜ ହାତରେ ଖାଇବା ବାଢ଼ି ଖିଆପିଆ ସାରି ବାସନ ମାଜି ସାରିବା ପରେ ଅଳ୍ପ ସମୟ ବିଶ୍ରାମ କରୁଥିଲା। ତାପରେ ପୁଣି ବିଲକୁ ଚାଲି ଯାଉଥିଲା। ବାନାମ୍ବର ବିଲକୁ ଯିବା ପରେ ବିମଳା ଖାଇସାରି ଶୋଇ ପଡୁଥିଲା। ବାନାମ୍ବର ସନ୍ଧ୍ୟାରେ ଘରକୁ ଫେରି ଦେଖୁଥିଲା ବିମଳା ଘର କାମ ନ କରି ପଡ଼ିଶା ଘରେ ଯାଇ ଗପ କରୁଥିଲା। ବାନାମ୍ବର ବିମଳାକୁ ବହୁତ ଭଲ ପାଉଥିଲା, ସେଥିପାଇଁ ବିମଳା ଉପରେ ସେ କେବେ ବି ରାଗି ପାରୁନଥିଲା। କିଛି ଦିନ ପରେ ବିମଳାକୁ ପଠାଇବା ପାଇଁ ତା ଶ୍ୱଶୁର ଘରୁ ଖବର ଆସିଲା। ତା ଶ୍ୱଶୁର ଘର ସେଠାରୁ ପ୍ରାୟ 3 ଦିନର ବାଟ ଥିଲା। ଖବର ପାଇ ବାନାମ୍ବର ବିମଳାକୁ ନେଇ ତା ଶ୍ୱଶୁର ଘରକୁ ଗଲା। ସେଠାରେ ଗୋଟେ ଦିନ ରହି ବିମଳାକୁ ଛାଡ଼ି ଦେଇ ଆସିଲା। ଗୋଟେ ସପ୍ତାହ ପରେ ବାନାମ୍ବର ଦେଖିଲା ବିମଳା ଏକୁଟିଆ ତା ଘର ଆଡ଼କୁ ଆସୁଛି।
ଆରେ, ଏକୁଟିଆ ଚାଲି ଆସିଲୁ ଯେ, କାହା ହାତରେ ଖବର ଦେଇଥିଲେ ମୁଁ ତତେ ଆଣିବାକୁ ଯାଇନଥାନ୍ତି?
ମୁଁ ତୁମକୁ ଛାଡି ରହିପାରିଲିନି। ଆମ ଗାଁରୁ ଲୋକମାନେ ଆସୁଥିଲେ ତ ମୁଁ ତାଙ୍କରି ସାଥିରେ ଚାଲି ଆସିଲି। ସେମାନେ ମତେ ଏଇ ଗାଁ ମୁଣ୍ଡରେ ଛାଡି ଦେଇ ଗଲେ।
ବାନାମ୍ବର ଓ ବିମଳା ଏମିତି କଥାବାର୍ତ୍ତା ହୋଇ ନିଜ ଘରକୁ ଗଲେ। ବିମଳା ଘରକୁ ଆସି ବାନାମ୍ବର ପାଇଁ ଭଲ ଭଲ ଖାଦ୍ୟ ସବୁ ରାନ୍ଧିଲା, ଘରର ସବୁ କାମ କଲା। ବହୁଦିନ ପରେ ବାନାମ୍ବର ତା ସ୍ତ୍ରୀ ହାତରୁ ଏତେ ସ୍ୱାଦିଷ୍ଟ ଖାଦ୍ୟ ଖାଇ ବହୁତ ଖୁସି ହେଲା। ପରଦିନ ସକାଳୁ ଉଠି ବାନାମ୍ବର ଦେଖିଲା ଘର ଦ୍ୱାର, ବାଡ଼ି ବଗିଚା ସଫାସୁତୁରା ହୋଇଯାଇଛି। ଘରର ସବୁ ଜିନିଷପତ୍ର ଯେଝା ସ୍ଥାନରେ ସୁନ୍ଦର ଭାବରେ ରଖାଯାଇଛି। ବାନାମ୍ବର ବିଲକୁ ଯିବା ପୂର୍ବରୁ ବିମଳା ତା ପାଇଁ ରୋଷେଇ କରି ରଖିଦେଇଥିଲା। ବିମଳାର ଏପରି ପରିବର୍ତ୍ତନ ଦେଖି ବାନାମ୍ବର ବହୁତ ଖୁସି ହେଲା। ଏମିତି ଭାବରେ ସବୁ କାମ ଠିକ ସମୟରେ ହୋଇଯାଉଥିଲା। ଦିନେ ରାତିରେ ବାନାମ୍ବର ଶୋଇଥିଲା। ଅଧରାତିରେ ହଠାତ୍ ତାର ନିଦ ଭାଙ୍ଗିଗଲା। ସେ ଦେଖିଲା ବିମଳା ତା ପାଖରେ ନାହିଁ। ଏ କଥା ଦେଖି ବାନାମ୍ବର ସେଜରୁ ଉଠି ବିମଳାକୁ ଖୋଜିଲା। ସେ ବାରିପଟକୁ ଯାଇ ଯାହା ଦେଖିଲା ତା ଆଖିକୁ ବିଶ୍ୱାସ କରି ପାରିଲାନି। ସେ ଦେଖିଲା ବିମଳା ଠିଆ ହୋଇ ହାତ ହଲାଉଛି, କିନ୍ତୁ କୂଅରୁ ମନକୁ ମନ ବାଲ୍ଟିରେ ପାଣି ଭର୍ତ୍ତି ହୋଇ ବାହାରକୁ ଆସିଯାଉଛି। ଝାଡୁ ମଧ୍ୟ ନିଜେ ନିଜେ ବାରିଘର ସଫା କରି ଦେଉଛି। ଏସବୁ ଦେଖି ବାନାମ୍ବର ବହୁତ ଡରିଗଲା। ସେ ଚୁପଚାପ ଆସି ନ ଜାଣିଲା ପରି ତା ସେଜରେ ଶୋଇପଡ଼ିଲା। କିଛି ସମୟ ପରେ ବିମଳା ଆସି ପହଞ୍ଚିଲା। ସେ ଦେଖିଲା ତା ସ୍ୱାମୀ ନିଘୋଡ଼ ନିଦରେ ଶୋଇପଡ଼ିଛି। ସକାଳ ହେଲା, ବାନାମ୍ବର ସେଜରୁ ଉଠିଲା। ସେ ଭାବିଲା ବିମଳାକୁ ବୋଧେ ଭୂତ ଲାଗିଛି। ଏ କଥା ଭାବି ସେ ଗୁଣିଆ ପାଖକୁ ଯିବା ପାଇଁ ବାହାରି ପଡ଼ିଲା। କିଛି ବାଟ ଯିବା ପରେ ସେ ଦେଖିଲା ତା ଶ୍ୱଶୁର ହରି ତାରି ଆଡ଼କୁ ଆସୁଛନ୍ତି।
ଆପଣ ହଠାତ୍ ଏମିତି ଚାଲି ଆସିଲେ ଯେ, କିଛି ଅସୁବିଧା ହେଲା ନା କଣ? ଘରେ ସମସ୍ତେ ଭଲ ଅଛନ୍ତି ତ?
କଣ କହିବି ବାପା, ସବୁ ସରିଗଲା। ଘରକୁ ଚାଲ, ଘରେ ବସି ଆଲୋଚନା କରିବା।
ଠିକ ଅଛି, ଚାଲନ୍ତୁ ଯିବା।
ଏମିତି କଥାବାର୍ତ୍ତା ହୋଇ ବାନାମ୍ବର ତା ଶ୍ୱଶୁର ସହିତ ଘରକୁ ଆସିଲା। ଘରେ ପହଞ୍ଚିବା ପରେ ବାନାମ୍ବର କବାଟ ବାଡେଇଲା। ବିମଳା କବାଟ ଖୋଲିଲା। ବିମଳାକୁ ଦେଖି ତା ଶ୍ୱଶୁର ହରି ଆଶ୍ଚର୍ଯ୍ୟ ହୋଇଗଲା।
ବିମଳା, ତୁ ଏଇଠି ଅଛୁ?
ବିମଳାର ବାପା ଏତିକି କହି ତଳେ ପଡ଼ି ମୂର୍ଚ୍ଛା ହୋଇଗଲା। ବାନାମ୍ବର ତା ଶ୍ୱଶୁର ମୁହଁରେ ପାଣି ଛିଞ୍ଚି ତାକୁ ଚେତା କରାଇଲା।
ଆମକୁ କିଛି ନ କହି ତୁ କେମିତି ଚାଲି ଆସିଲୁ? ଘରର ସବୁ କାମ କରୁଚୁଟି? ମୁଁ ଭାବିଲି ମୋ ଝିଅ ବିମଳା ମରି ଯାଇଛି। ଯାହା ହଉ, ତୋର କିଛି ହେଇନି। ଏ କଥା ତୋ ବୋଉ ଶୁଣିଲେ ଭାରି ଖୁସି ହବ।
ଏ ବୁଢା କିଏ? ମୁଁ ତ ୟାକୁ କେବେ ଦେଖିନି।
ବିମଳା, ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ବାପା।
ତୁ କାଇଁ ମୋ ବାପା ହବୁ ବା? ତୁ ଯା ବେ ଏଇଠୁ, କହିଦଉଛି।
ବିମଳାର ଏପରି କଥା ଶୁଣି ହରି ଓ ବାନାମ୍ବର ଚିନ୍ତାରେ ପଡ଼ିଯାଇଥିଲେ।
ବାପା, ତୁମେ ବ୍ୟସ୍ତ ହୁଅନି। କାଲିଠାରୁ ମୁଁ ଦେଖୁଛି ତା ଦେହ ଭଲ ନାହିଁ, ସେଥିପାଇଁ ସେ ଏପରି କହୁଛି। ତମେ ଟିକେ ବାହାରକୁ ଚାଲ, ତମ ସହିତ ମୋର କଥାବାର୍ତ୍ତା ଅଛି।
ବାନାମ୍ବର ଓ ହରି ସେଠାରୁ ଚାଲିଗଲେ। ଘରଠାରୁ କିଛି ଦୂରକୁ ଯିବା ପରେ ବାନାମ୍ବର ପୂର୍ବ ରାତିରେ ଘଟିଥିବା ସମସ୍ତ ଘଟଣା ତା ଶ୍ୱଶୁରକୁ ଜଣାଇଲା। ଦୁଇ ଜଣ ମିଶି ଗୋଟେ ଗୁଣିଆ ପାଖକୁ ଗଲେ। ଗୁଣିଆ ଆସି ପହଞ୍ଚିଲା।
ତୁମ ଝିଅ ଦେହରେ ଗୋଟେ ପିଶାଚୀ ବାସ କରୁଛି, ୟାକୁ ବାହାର କରିବାକୁ ପଡିବ।
ଗୁଣିଆ ବିମଳା ଉପରେ କିଛି ମନ୍ତ୍ର ପ୍ରୟୋଗ କଲା। ମନ୍ତ୍ରର ପ୍ରଭାବରେ ପିଶାଚୀ ବିମଳା ଶରୀର ଭିତରୁ ବାହାରି ପଡ଼ିଲା।
ହେ ଗୁଣିଆ, ମୁଁ ତତେ କଞ୍ଚା ଖାଇଯିବି। ଏ ଝିଅ ଦେହରେ ମୁଁ ଶାନ୍ତିରେ ଥିଲି, ତୁ ମତେ କାହିଁକି ବାହାର କଲୁ? ତତେ ଭଲ ଦଶା ଥିଲେ ଏଠାରୁ ଚାଲିଯା, ନହେଲେ ମୁଁ ତତେ ବହୁତ କଷ୍ଟ ଦେବି, ସବୁଦିନ ପାଇଁ ବନ୍ଧନ କରି ରଖିଦେବି।
ଗୁଣିଆ କଥା ଶୁଣି ପିଶାଚୀ ସେଠାରୁ ଚାଲିଗଲା। କିଛି ସମୟ ପରେ ବିମଳା ଠିକ ହୋଇଗଲା।
ମୁଁ ତୁମମାନଙ୍କୁ ସବୁ କଥା ବୁଝେଇ କହୁଛି, ଶୁଣ। ତୁମେ ଯୋଉଦିନ ବିମଳାକୁ ଆମ ଘରେ ଛାଡ଼ି ଦେଇ ଆସିଲ, ସେଦିନ ଆମେ ଜାଣିଲୁ ବିମଳା ତୁମକୁ ବହୁତ ହଇରାଣ କରୁଥିଲା। ଆମେ ତାକୁ ଯେତେ ବୁଝାଇଲୁ, ସିଏ ଜମା ଶୁଣିଲାନି। ଦିନେ ରାତିରେ ଆମେ ମେଳା ଦେଖି ଘରକୁ ଫେରୁଥାଉ, ବାଟରେ ଗୋଟେ ମଶାଣି ପଡ଼ିଲା। ସେ ମଶାଣି ପାଖରେ ବିମଳା ଚମକି ପଡ଼ି ମୂର୍ଚ୍ଛା ହୋଇଗଲା। ଆମେ ପାଣି ଛିଞ୍ଚି ତାକୁ ଚେତା କରାଇ ଘରକୁ ଆଣିଲୁ। ଘରେ ପହଞ୍ଚିବା ପରେ ତା ସ୍ୱର ବଦଳି ଯାଇଥିଲା। ସେ ଅନ୍ୟ ଏକ ମଣିଷ ପରି କଥାବାର୍ତ୍ତା କରିବା ଆରମ୍ଭ କରିଦେଲା। କିନ୍ତୁ 2 ଦିନ ପରେ ହଠାତ୍ ଆମେ ଦେଖିଲୁ ବିମଳା ଘରେ ନାହିଁ। ଚାରିଆଡ଼ ଖୋଜାଖୋଜି କଲୁ। ନଦୀ ପାଖକୁ ଯାଇ ଦେଖିଲୁ ତା ଲୁଗାପଟା ନଦୀରେ ଭାସୁଛି। ଆମେ ଭାବିଲୁ ବିମଳା ବୋଧେ ନଦୀରେ ବୁଡ଼ି ମରିଯାଇଛି। ଏଇ ଖବର ଦବା ପାଇଁ ମୁଁ ତୁମ ଘରକୁ ଆସିଥିଲି।
ଏହା କଣ ସତ ଘଟଣା?
ହଁ, ସତ ହୋଇଥିବ। ତମ କାର୍ଯ୍ୟକଳାପ ଦେଖି ମତେ କାହିଁ ସନ୍ଦେହ ହେଉଥିଲା। ତମେ ଯେମିତି ହାତ ହଲେଇ ଘରର କାମ ସବୁ କରୁଥିଲ ନା, ମୁଁ ଭାବିଲି ତୁମ ଦେହରେ ବୋଧେ କେହି ଆତ୍ମା ପଶି ଯାଇଛି। ସେ ପିଶାଚୀ ତୁମ ଦେହରେ ପଶି ମୋର ଯତ୍ନ ନେଉଥିଲା। ସେ ଭାବିଥିଲା ସବୁଦିନ ପାଇଁ ତୁମ ଦେହରେ ରହିଯିବ, କିନ୍ତୁ ଭଗବାନଙ୍କ କୃପାରୁ ସେ ଚାଲିଗଲା।
ତାପରେ ହରି ନିଜ ଗାଁକୁ ଯାଇ ତା ସ୍ତ୍ରୀ ଆଗରେ ଏ ଶୁଭ ଖବର ଦେଲା। କିଛି ଦିନ ବିତିଗଲା। ଦିନେ ବାନାମ୍ବର ବିମଳାକୁ କହିଲା,
ତୋ ଠାରୁ ବରଂ ସେ ପିଶାଚୀ ଭଲ ଥିଲା। ମୁଁ ଯେତେବେଳେ ଯାହା ଚାହୁଁଥିଲି ମୋର ସବୁ କାମ କରିଦେଉଥିଲା। ମୋ ମନ ପସନ୍ଦର ଖାଇବା ରାନ୍ଧି ଦେଉଥିଲା।
ବାନାମ୍ବର ଠାରୁ ଏପରି କଥା ଶୁଣି ବିମଳା ନିଜର ଭୁଲ ବୁଝିପାରିଲା। ସେହି ଦିନଠାରୁ ସେ ବାନାମ୍ବରର ଯତ୍ନ ନେଲା।